ସାବିତ୍ରୀ ବ୍ରତ ପାଇଁ ବଜାରରେ ଭିଡ଼। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। 24 ଘଣ୍ଟା ଭିତରେ ରାଜ୍ୟରେ 25,52,000ରୁ ଅଧିକ ଫାଇନ୍ ଆଦାୟ କରାଯାଇଛି। 314ଟି ଗାଡ଼ି ସିଜ୍ କରାଯାଇଥିବା ବେଳେ 23 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 7ଟି ମାମଲା ରୁଜୁ ହୋଇଛି। କୋଭିଡ କଟକଣା ନ ମାନି ବଜାରରେ ଭିଡ଼ ଜମାଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
ସାବିତ୍ରୀ ପାଇଁ ଯେଉଁମାନେ ବଜାରରେ ଭିଡ଼ କରୁଛନ୍ତି, ସେଇ ଅମାନିଆଙ୍କ ଉପରେ କମିଶନର ପୋଲିସ ଫାଇନ୍ କାଟିବା ସହିତ ଯେଉଁ ଅମାନିଆମାନେ ଦୂର ଦୂରାନ୍ତରୁ ଆସି 1 ନମ୍ବର ହାଟରେ ଗାଡ଼ି ରଖି ଭିଡ଼ ଜମାଇଥିଲେ, ସେମାନଙ୍କୁ ପୋଲିସ ତାଗିଦ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରିଛି। ତା ସହିତ ଯେଉଁ ଦୋକାନୀମାନେ ସାମାଜିକ ଦୂରତା ବଜାୟ ନ ରଖି ଫଳ ବିକ୍ରି କରୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରିଛି କମିଶନର ପୋଲିସ। ତା ସହିତ ଆମ ସହିତ ଅଛନ୍ତି ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ ସାର୍। କ'ଣ କହିବେ ସାର୍, ଯେଉଁ ଆଜି ଭିଡ଼ ଜମିଥିଲା ସାବିତ୍ରୀ ବ୍ରତ ପାଇଁ, ତ କ'ଣ କହିବେ, ଯେଉଁ ଲୋକମାନେ ବାହାରୁ ଆସିଥିଲେ ସେମାନଙ୍କୁ ଏଇ ସ୍ପେଶାଲ ଡ୍ରାଇଭ୍ କ'ଣ ପାଇଁ କରାଯାଇଥିଲା ଆଉ ସେମାନଙ୍କୁ କ'ଣ ସଚେତନ କରା?
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସ୍ପେସିଫିକ୍ ନିୟମ କରିଛନ୍ତି। ସେ ରାଜ୍ୟ ସରକାର ନିୟମ ଆମେ ମାନିଲେ ହିଁ ଯାଇ ଏ ସଂକ୍ରମଣରୁ ଆମେ ରକ୍ଷା ପାଇପାରିବା। ତେଣୁ ଯେଉଁମାନେ ରାଜ୍ୟ ସରକାର ନିୟମ ମାନୁନାହାନ୍ତି, ଆଜି ସକାଳୁ ଦେଖାଗଲା ମନ୍ଦିର ବନ୍ଦ ଅଛି ବୋଲି ମନ୍ଦିର ବନ୍ଦ ରହିବ, ଭିତରେ କେବଳ ନୀତିକାନ୍ତି ହେବ। କିନ୍ତୁ ଆଜି ଦେଖାଗଲା ଯେ ମନ୍ଦିର ଖୋଲି ଭିତରେ ସବୁ ବିଭିନ୍ନ ମ୍ୟାଡ଼ାମ୍ ମାନେ ଯାଇ ଧରି ଏ ଯେଉଁ ସାବିତ୍ରୀ ପାଇଁ ପୂଜା କରୁଛନ୍ତି। ତେଣୁ ଆମେ ତାଙ୍କୁ ଯାଇ ଭିତରେ ସେମାନଙ୍କୁ କହିଲୁ ଆପଣମାନେ ଯାଆନ୍ତୁ ଏବଂ ନନାମାନଙ୍କୁ ତାଗିଦ କଲୁ ଯେ ସେମାନେ ଯେମିତି ଭିତରେ ରହିକି ନୀତିକାନ୍ତି କରନ୍ତୁ, କିନ୍ତୁ ବାହାରୁ କୌଣସି ଲୋକ ଭିତରକୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବା ନାହିଁ ଏବଂ ଯାହାଦ୍ୱାରା କି ସଂକ୍ରମଣ ବୃଦ୍ଧି ପାଇବ। ଏଣୁ ପ୍ରତ୍ୟେକ ପୋଲିସ କମିଶନରେଟ୍ ତରଫରୁ ପ୍ରାୟ 8-10ଟା ଟିମ୍ ଆଜି ସକାଳୁ ବିଭିନ୍ନ ଛୋଟ ଗଳିସନ୍ଧି ମନ୍ଦିରରେ ଯାଇକି ସେଠାରେ ନନାମାନଙ୍କୁ ତାଗିଦ କରାହେଲା, ଚାବି ପକାହେଲା, ଭିତରେ ନନାମାନେ ରହିକି କେବଳ ନୀତିକାନ୍ତି କରିବେ ଏବଂ ବାହାର ଯେଉଁମାନେ ଆସିଥିଲେ ସେମାନଙ୍କୁ ଆମେ ବୁଝେଇଲୁ ଏବଂ ତାଙ୍କୁ ତାଙ୍କ ଘରକୁ ପଠେଇଲୁ ଯେ ଆପଣମାନେ ଯାଇ ଘରେ ପୂଜା କରନ୍ତୁ। ଏବେ ସଂକ୍ରମଣ ଯାହା ବୃଦ୍ଧି ପାଇଲାଣି ସମସ୍ତେ ବିଭିନ୍ନ ମିଡ଼ିଆ, ସୋସିଆଲ ମିଡ଼ିଆରୁ ଜାଣୁଛନ୍ତି। ଏବେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ରାଜ୍ୟ ସରକାର ନିୟମ ନ ମାନିବେ, ପୋଲିସ ପ୍ରତ୍ୟେକ ଲୋକଙ୍କୁ ଯାଇକି ବୁଝେଇବା ସମ୍ଭବ ନୁହେଁ। ଆମେ ଯେଉଁ ଫାଇନ୍ କରୁଛୁ କି ଆମେ ଯେଉଁ ଚଢ଼ଉ କରୁଛୁ, ଏଗୁଡ଼ାକ ତାଙ୍କୁ କେବଳ ଆୱାର କରାଇବା ପାଇଁ, ନହେଲେ ଆଉ ତାଙ୍କ ଉପରେ ଯେତେ ଫାଇନ୍ ହେଲେ ବି ଯଦି ସେମାନେ ନିଜେ ଆୱାର ନ ହେବେ ତାହେଲେ ଏ ସଂକ୍ରମଣକୁ ଆମେ କେବେ ରୋକିପାରିବା ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି ପୋଲିସ କମିଶନରେଟ୍ ତରଫରୁ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିକଟସ୍ଥ ଜାଗାରୁ ଯାଇ ଜିନିଷପତ୍ର କିଣି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସିକ୍ୟୁରିଟି ଡିସିପି କହୁଥିଲେ କି ନିଜେ ସଚେତନତା ନହେଲେ ଆଗାମୀ ଦିନରେ ଯେଉଁ ତୃତୀୟ ୱେଭ୍ ଆସୁଛି ତାକୁ ଆମେ ରୋକିପାରିବା ନାହିଁ। ତ ଆଉ ଗୋଟେ କଥା ହେଲା, ଆଜି ସାବିତ୍ରୀ ବ୍ରତ ରହିଛି, ଘରେ ରହି ଭଗବାନଙ୍କୁ ଡାକିଲେ ମଧ୍ୟ ସାବିତ୍ରୀ ଶୁଣିବେ, କିନ୍ତୁ ବଜାରରେ ଆଉ ମନ୍ଦିରରେ ଆସି ଭିଡ଼ ଜମାଇବା କିଛି ଆବଶ୍ୟକତା ନାହିଁ। ତା ସହିତ ଯେଉଁ ଅମାନିଆ ମାନେ ଦୂର ଦୂରାନ୍ତରୁ ଆସି ଏଠି ଭିଡ଼ ଜମାଇଥିଲେ, ଗାଡ଼ି ଧରି ଭିଡ଼ ଜମାଇଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି ଆପଣଙ୍କ ଘର ପାଖରେ ଥିବା ଦୋକାନରେ ଜିନିଷ କିଣନ୍ତୁ, ବାହାରକୁ ଆସି ଗାଡ଼ି ଧରି ଭିଡ଼ ଜମାନ୍ତୁ ନାହିଁ, କାରଣ ଆପଣ ସଚେତନତା ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। କ୍ୟାମେରା ପର୍ସନ ପିୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।